Hey guys, welcome back to my YouTube channel Pinky Pinky Lifestyle. So guys, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଆପଣମାନଙ୍କର ଭଲ ପାଇବା, ସପୋର୍ଟ, ଦୟା, ଆଶୀର୍ବାଦ ହେତୁ ମୁଁ ଆଜି ଭଲରେ ଅଛି, ଆଉ ଯେମିତିକି ଆଉ ଆଗକୁ ଭଲରେ ରହିବି, ସେଥିପାଇଁ ବି ଆପଣମାନଙ୍କୁ ଭଲ ପାଇବା, ସପୋର୍ଟ ନିହାତି ଦରକାର। ସୋ ଏମିତି ହିଁ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟିଂ କରନ୍ତୁ, ବାସ୍ ସେତିକି ମୁଁ ଚାହୁଁଛି। ସୋ ଗାଇସ୍, ଆଜିର ବ୍ଲଗ୍ ଭିଡ଼ିଓ ବନେଇବାର ରିଜନ୍ ହେଲା କି କିଛି ଦିନ ହେବ ମୁଁ ଘରେ ରହିଯାଇଛି ଏକୁଟିଆ। ମୋ ଫ୍ୟାମିଲି ସବୁ ଯାଇଛନ୍ତି, ଦଦାଙ୍କ ଗାଁକୁ ଯାଇଛନ୍ତି। ସୋ ମୁଁ ଏକୁଟିଆ ଘରେ ଅଛି। ତ ଆଜି ମୁଁ ଦିନ ସାରା ସକାଳୁ ସନ୍ଧ୍ୟା ଯାଏଁ ମୁଁ କ'ଣ କରୁଛି ନ କରୁଛି, କୁଆଡ଼େ ଯାଉଛି, ସେଇଟା ସବୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଦେଖେଇବି, ସେୟାର କରିବି। ଆପଣମାନେ ଏମିତି ବ୍ଲଗ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଏବେ ଯିବି କାମକୁ, ଏବେ ବାହାରିଛି। ଖାନା ପିନା ହେଇଯାଇଛି, ସବୁ ହେଇଯାଇଛି, ସବୁ କିଛି ରେଡ଼ି କରିଛି, କ'ଣ କ'ଣ ଦରକାର ନ ଦରକାର। ମୁଁ ଏବେ ଯିବି କାଜୁବାଡ଼କୁ, ତ ସବୁ କିଛି ରେଡ଼ି କରିଛି। ବାସ୍ ଆପଣମାନେ ଏମିତି ବ୍ଲଗ୍ ଭିଡ଼ିଓରେ ଯାଇ ରୁହନ୍ତୁ। ଯିବା, ଆଉ ବହୁତ ଡେରି କରିବାନି, କାହିଁକି ଜଲ୍ଦି ଗଲେ ଜଲ୍ଦି କାମ ସରେଇ ଦେଇକି ପୁଣି ଘର କାମ ବି ବହୁତ ଅଛି, ସେପଟେ ଆସି ପୁଣି ଘର କାମ ବି କରିବାର ଅଛି। ସୋ ଚାଲ, let's go, ଯିବା। ସୋ ଏବେ ମୁଁ ବାହାରିଛି। ସେଥିରେ ମୁଁ କ'ଣ କ'ଣ ନେଉଛି? ଏଇଟା ହେଉଛି ଦଉଡ଼ି, କାହିଁ ବୋଲେ କାଠ ନେଇକି ଆସିବାର ଅଛି ନା, ତ କାଠ ବାନ୍ଧିବା ପାଇଁ ବୋଲିକି ଦଉଡ଼ି ନେଉଛି। ପୁଣି ଏପଟେ କଟରା ନେଉଛି, କାହିଁ ବୋଲେ କାଜୁ ବାଡ଼ରେ ସଫା କରିବା ପାଇଁ। ତାପରେ ପାଣି ନେଉଛି, ପାଣି ପିଇବା ପାଇଁ, କାହିଁ ବୋଲେ ମୁଁ ଖାଇବା କିଛି ନେଉନି, ରିଟର୍ନ ଆସିବି ବୋଲିକି। ତାପରେ ଏଇଟା ହେଉଛି ଟାଙ୍ଗିଆ, କାଠ ହାଣିବା ପାଇଁ କାମ ଡ୍ରେସଟା, ଯେଉଁଟାକି ମୁଁ ପିନ୍ଧିକି କରିବି। ଆଉ ମୁଁ ଦୁଇଟା ଟାୱେଲ୍ ନେଉଛି, କାହିଁ ବୋଲେ କାଠ ଯଦି ନେଇକି ଆସିବି ନା, ମୋତେ ଦୁଇଟା ଟାୱେଲ୍ ଦରକାର, କାହିଁକିନା ଗୋଟେ ଟାୱେଲ୍ ହେଲେ ମୋ ମୁଣ୍ଡ ବହୁତ ଜୋରସେ ପେନ୍ ହୁଏ। ଦୁଇଟା ଟାୱେଲ୍ ହେଲେ ଟିକେ ମୋଟା ହେଇକି ରହିବ ନା, ତ ମୁଣ୍ଡ କେତେ ବାଧା ଦେବନି। ଆଉ ସୋ ମୋର ସବୁ ରେଡ଼ି ହେଇଗଲା, ଏବେ ଯିବା।
ମୁଁ ଏବେ ପହଞ୍ଚିଗଲି ଆମର କାଜୁ ବାଡ଼କୁ। ଦେଖିପାରୁଥିବେ, ଏଇଟା ରହିଯାଇଛି, ଏତିକି ରହିଯାଇଛି, ଏତିକି ପାଇଁ ଆସିବାକୁ ପଡ଼ିଲା। ଆଉ କ'ଣ କରିବା, ବାକି ତ ସବୁ ସରିଯାଇଛି। ତାପରେ ଅଛି ଗୋଟେ ଜାଗାରେ ଅଛି ଯେ ସେଇଟା ବି କରିଦେବା। ଆଉ କାମ ରହିଯାଇଛି, କାମ ରହିକି ବି କାମ ନ କରିକି ଘରେ ଖାଲିରେ ବସିକି ରହିଲେ ବି ଭଲ ଲାଗିବନି। କାମ ନଥିବ କହିଲେ ହଁ, ଆରାମସେ ବସିପାରିବ, ଶୋଇପାରିବ, କିଛି ବି କରିପାରିବ। ବଟ୍ କାମ ଥାଇ ଥାଇ ଫ୍ରିରେ ରହିବାକୁ ଜମା ବି ଭଲ ଲାଗେନି। ସେଥିପାଇଁ ଆସିଛି କାମ କରିବା ପାଇଁ। ଦେଖିବା କେମିତି କ'ଣ କାମ ଯାଉଛି, ଆଉ ଦେଖେଇବି ଆପଣମାନଙ୍କୁ ଆଉ କେତେ କାମ ରହିଯାଇଛି। ଚାଲ ଯିବା, କାମ କରିବା ପୁଣି, ଏଇଠି ଆଉ ଟାଇମ୍ ୱେଷ୍ଟ କରିବାନି। ସୋ ଏବେ ମୁଁ ରେଡ଼ି ହେବି। ରେଡ଼ି ମିନ୍ସ ମେକଅପ୍ ନୁହଁ, ଯେଉଁ କାମ ଡ୍ରେସ୍ ପିନ୍ଧିବି, ପୁଣି ମୁଣ୍ଡରେ ଭିଡ଼ି ହେବି ଆଉ ଟାୱେଲଟା। ମୁଁ ରେଡ଼ି ହେଇଗଲି, ଷ୍ଟାର୍ଟ କରିବା ଗାଇସ୍। ଦେଖିପାରୁଥିବେ, ଆଉ ମୁଣ୍ଡରେ ଭିଡ଼ିଛି, ତାପରେ ପୁଣି ସାର୍ଟ ବି ପିନ୍ଧିଛି। ଆଉ ସାର୍ଟ ମୁଁ ଏଥିପାଇଁ ପିନ୍ଧିଲି କି କାହିଁ ବୋଲେ ଯଦି ଆପଣମାନେ କେବେ ବି ଜଙ୍ଗଲକୁ ଯାଇଥିବେ ନା, ଜଙ୍ଗଲକୁ ଯିବେ, ସାର୍ଟ ନ ପିନ୍ଧିକି ହାଫ୍ ସାର୍ଟ କିମ୍ବା ଯାହା ବି ତୁମେ ଯେଉଁଟା ପିନ୍ଧିଥିବ ସେ ସାର୍ଟ ପିନ୍ଧିକରି ଯିବ। ଫୁଲ୍ ହ୍ୟାଣ୍ଡ ବାଲା ସାର୍ଟ ଯଦି ନ ପିନ୍ଧିଥିବ ନା, ମଶା ଏମିତି କାମୁଡ଼ି ଦେବେ ନା ଭାଇ କୁହନି, ବହୁତ ସାରା ମଶା ହୁଅନ୍ତି ଜଙ୍ଗଲରେ। ସେଥିପାଇଁ ମୁଁ ପ୍ରାୟତଃ କାମ କରିବା ପାଇଁ ଗଲେ ମୁଁ ସାର୍ଟ ପିନ୍ଧେ। କେବଳ ମୁଁ ନୁହଁ, ପ୍ରାୟ ଲୋକମାନେ ପିନ୍ଧନ୍ତି। ଆଉ ଯେତିକି ଲୋକ ଗାଁ ଗହଳିରେ କାମ କରୁଛନ୍ତି, ସେମାନେ ସମସ୍ତେ ସାର୍ଟ ପିନ୍ଧନ୍ତି। ଆଉ ସେପଟେ ବି ଅଛି ଗାଇସ୍, ହେଲେ ସେପଟେ ଯାଇଥାନ୍ତି ମାଝେ, ଭାରି ଡର ଲାଗୁଛି। ଏକୁଟିଆ ଆସିଛି, ଏଇଠି ବି ଆସିଛି ସତ, କରୁଛି ସତ, କିନ୍ତୁ ମାନେ ମୋ ମାଇଣ୍ଡରେ ନା ଏମିତି ଭୟ ପଶିଯାଇଛି, ଖାଲି ମାନେ ବହୁତ କିଛି ନେଗେଟିଭ୍ ଥିଙ୍କିଙ୍ଗ ରଖିକି କାମ କରେ। ଭାରି ଡର ଲାଗେ, ଏମିତି ହେବ, ସେମିତି ହେବ, ଇଏ ହେବ, ସିଏ ହେବ, ଇଏ ଆସିବ, ସିଏ ଆସିବ, ବହୁତ କିଛି ମାଇଣ୍ଡରେ ପଶିଥାଏ। ଫିର୍ ବି ସେଇ ଯାକ ସବୁ ମାନେ ଭାବି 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 କାମ କରେ। ଯଦି କେହି ହଠାତ୍ରେ ମୋତେ ଯଦି ଡାକନ୍ତି କହିଲେ ମୁଁ ଚମକିଯାଏ ସେମିତି। ତାପରେ ଯଦି କୋଉଠି ଟିକେ ନା ସାଉଣ୍ଡ ହେଲା କି କ'ଣ ପଡ଼ିଗଲା କି କିଛି ସାଉଣ୍ଡ ହେଲା, ପତ୍ର କିମ୍ବା ପଥର ଯଦି କିଛି ପଡ଼ିଗଲା ବୋଲେ, ସାଉଣ୍ଡ ହେଲା ବୋଲେ ସେଇଟା ଚମକିଯାଏ, ଏମିତି ଡରିଯାଏ। ସେଥିପାଇଁ ସେପଟେ ଟିକେ ବହୁତ ସୁନସାନ ଟାଇପ୍ ଲାଗୁଛି, ମୁଁ ସିଆଡ଼େ ଯିବିନି। ବାସ୍ ଏଇଟା ଏତିକି କରିଦେବି, ତାର ସେପଟେ ଯାଇ କାଠ ନେବାର ଅଛି, ଆଉ ବାସ୍ ସେତିକି, ତାପରେ ଘରକୁ ପଳେଇଯିବି।
ସୋ ଗାଇସ୍, ଦେଖିପାରୁଥିବେ ଇଆଡ଼େ ସବୁ ତ କାମ ସରିଯାଇଛି। ଦେଖନ୍ତୁ, ସିଆଡ଼େ ସବୁ ଦେଖିପାରୁଥିବେ, ଇଆଡ଼େ ପୁରା ଇଆଡ଼େ ଯାଏ, ସେପଟେ ବି ଏ ପଥର ସେପଟେ ବି କରାହେଇଛି। ସବୁ ଦେଖନ୍ତୁ, ସବୁ କରିଦେଇଛି। ଏଠି ବାସ୍ ଏତିକି ରହିଯାଇଛି, ବେଶୀ ବି ନାହିଁ। ଦେଖନ୍ତୁ, ଯେତିକି ଗ୍ରୀନ୍ ହେଇକି ଦେଖାଯାଉଛି ସେଇଠୁ ଏଇଠୁ ବାସ୍ ବହୁତ କମ୍ ଅଛି। ଏଇଟା ତ ହେଇଯିବ, ହେଇଯିବ। ତାପରେ ସେଇଠି ଟିକେ ନା ଅଛି, ସେ ପଥର ଟିକେ ନା ଅଛି, ସେଇଟା ବି ହେଇଯିବ। ତାପରେ ଗାଇସ୍, ସେପଟେ ଯେଉଁ ଅଛି, ସେପଟେ ଅଛି, ହେଲେ ସେପଟେ ନା ମୁଁ ଜାଗା ଜାଣିପାରୁନି, କେତିକିରୁ କେତିକି ଆମ ଜାଗାଟା ସେଇଟା ମୁଁ ଜାଣିପାରୁନି। ତ ସେଥିପାଇଁ ମୁଁ ସିଆଡ଼େ ଯିବିନି। ତାପରେ ବାକି ରହିଲା କି ସେପଟେ ମୁଁ ଏକୁଟିଆ ମୁଁ ଯାଇପାରିବିନି, ଭାରି ଡର ଲାଗୁଛି।
ସୋ ଗାଇସ୍, ସରିଗଲା। ଏପଟେ ଦେଖିପାରୁଥିବେ, ଏପଟେ ମୁଁ ସରେଇଦେଲି ଅଲରେଡ଼ି। ପୁରା ପୁରା ତ ସରିନି, ରହିଯାଇଛି, ସେପଟେ ରହିଯାଇଛି, ସେପଟେ ତ ପୁରା ରହିଯାଇଛି। ଜାଗା ଜାଣିପାରୁନି, ସେଥିପାଇଁ ମୁଁ ସିଆଡ଼େ ଯାଇପାରିବିନି ତ।
2-3 ଦିନ ହବନି କାଠକୁ ଆସିଥିଲି, ପୁଣି ସେପଟେ ଟିକେ ରହିଯାଇଥିଲା, ସେଇଟା ବି ସଫା କରିବା ପାଇଁ ଆସିଥିଲି। ସେଇଟା ବି ଡରି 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 କରୁଥିଲି, ବଟ୍ ଏଇଟା ଏବେ ସରିଗଲା। ସେପଟେ ଥାଉ, ଆମ ଫ୍ୟାମିଲି ଲୋକ ଆସିବେ କହିଲେ କେତେବେଳେ ଫ୍ରି ହେଲେ ବାସ୍ ସେଇଟା ଗୋଟେ ରହିଯାଇଛି, ନହେଲେ ସବୁ ସରିଗଲା। ସେଇଟା ସରିଗଲେ ବାସ୍ କାଜୁ ବାଡ଼ କାମ ଖତମ। ଆଉ ରେଷ୍ଟ ତ ନାହିଁ, ଏମିତିରେ ବି ଦୁସରା କାମ ବି ଅଛି ଯେ ଛାଡ଼, ସେଇଟା ତ ପଛ କଥା, ଦେଖିବା କ'ଣ ହେଉଛି ନ ହେଉଛି। ବାସ୍ ସେଇଟା ସରିଗଲେ ହେଇଯାଇଥାନ୍ତା। ଏବେ ମୁଁ ଏଇଟା ସରେଇଦେଲି। ଏବେ ମୋତେ ଯିବାର ଅଛି, ସେପଟେ ଯିବାର ଅଛି। କାହିଁ ବୋଲେ ସେପଟେ ମୁଁ କାଠ ରଖିଦେଇଛି। କାଲି ଆସିଥିଲି ନା, ତ କାଲି ବହୁତ କାଠ ହାଣି ଦେଇଥିଲି, ଆଉ ଟିକେ ରହିଯାଇଥିଲା, ସେଇଟା ମୁଁ ଅଧା ଛାଡ଼ି ଦେଇଛି, ଅଧା ନେଇକି ଗଲି। କାହିଁ ବୋଲେ ଏକୁଟିଆ ତ ବୋହିବା ପାଇଁ ବହୁତ କଷ୍ଟ ହେବ, ସେଥିପାଇଁ ମୁଁ ପୁରା ବାନ୍ଧିଲିନି। ଆଉ ତ ଯିବା ଏବେ ସେପଟେ, ମୁଁ କାଠ କେତେ ଗଦା କରିଛି ସେଇଟା ବି ଦେଖିବି ଆପଣମାନଙ୍କୁ। ଯିବା।
ସୋ ଫାଇନାଲି ଗାଇସ୍, ପହଞ୍ଚିଗଲି ଘରକୁ।
ଅଲରେଡ଼ି ମୁଁ ପଳେଇ ଆସିଲି। ଦେଖିବା କେତେ ଝାଳ, ଭୋକ ବି ଲାଗୁଛି। ଏବେ ଅଲରେଡ଼ି 12ଟା ହେଇଯାଇଛି, ଆଉ କିଛି ଟାଇମ୍ ପରେ ଖାଇବି। ଏବେ ଯାଇକି ଛାତକୁ ଟିକେ ଯିବାର ଅଛି, କାହିଁ ବୋଲେ ସକାଳେ ମୁଁ କାନ୍ଦୁଳ ଶୁଖେଇ ଦେଇକି ପଳେଇ ଯାଇଥିଲି ନା, ତ ସେ କାନ୍ଦୁଳଟା ଟିକେ ଶୁଖିଛି ନା ନାହିଁ ଦେଖି ଯିବାର ଅଛି। ତାପରେ ପୁଣି ତାକୁ ସେ କାନ୍ଦୁଳକୁ ଉଲଟେଇ ବି ଦେବାର ଅଛି। ଯିବା, ସେ କାନ୍ଦୁଳ ଦେଖିକି ଆସିକି ପୁଣି ଥରେ ଘର ସଜାଡ଼ିବାର ଅଛି, ରୁମ୍ ପୋଛାପୋଛି, ଘର ପୋଛାପୋଛି କରିବାର ଅଛି। ତାପରେ ଯାଇକି ବାଡ଼କୁ ସେଠି ପିଆଜ ପୁଣି ଲଗେଇବା ପାଇଁ ଜାଗା ଖୋଳିବାର ଅଛି।
ଆହା, ଯାହା ହଉ କାନ୍ଦୁଳ ଅଛି। ମତେ ଲାଗିଲା ଛେଳି ବଗେରା କ'ଣ ପଶିକି ଖାଇ ଦେଇଥିବେ, କାହିଁ ବୋଲେ କହୁଥିଲେ ନା ଛେଳି ଯାକ ଆସିକି ଖାଇ ଦଉଛନ୍ତି ବୋଲିକି। ଟିକେ ଉଲଟେଇ ଦବା। ଶୁଖେଇଛି କ'ଣ ପାଇଁ ବୋଲେ ଦେଖନ୍ତୁ ଭାଇ, ପିମ୍ପୁଡ଼ି ଛୋଟ ଛୋଟ ପିମ୍ପୁଡ଼ି ଦେଖାଯିବେନି, କାହିଁ ବୋଲେ ଛାତରେ ଯୋଉ କଲର୍ ହେଇଛି ସେଇ କଲର୍ ପିମ୍ପୁଡ଼ି। ଏଇ ଟାଇପ୍ର ପିମ୍ପୁଡ଼ି ଗଛରୁ ହିଁ ପିମ୍ପୁଡ଼ି ହେଇଯାଇଥିଲା, ସେଥିପାଇଁ ବୋଲିକି ଶୁଖେଇଛି। ଆଉ ପିମ୍ପୁଡ଼ି ଟିକେ ମରନ୍ତୁ ବୋଲି, ନହେଲେ ସବୁ କାନ୍ଦୁଳ ଖାଇଦେବେ। ଦେଖୁନାହାନ୍ତି କେମିତି ଖାଇଛନ୍ତି କଣା କଣା କରିକି, ବହୁତ ହାଲିଆ ଲାଗୁଛି ଆଡ଼େ।
ଘର କାମ ପୁରା କମ୍ପ୍ଲିଟ୍ କରିଦେଲି। ଯେଉଁ କାଠରୁ ରିଟର୍ଣ୍ଣ ଯାଇକି ତ ଦେଖିପାରିଲେ ଆପଣ ଭିଡ଼ିଓରେ, କାଠରୁ ରିଟର୍ଣ୍ଣ ଯାଇକି ଖାଇଲି, ଖାଇସାରିକି ପୁଣି ବାସନ ମଜାମଜି କଲି, ପାଣି ଅଣାଅଣି କଲି। ତାପରେ ଯାଇକି ଘର ଝଡ଼ାଝଡ଼ି କରିକି ଘର ପୋଛାପୋଛି କରିଦେଇକି ମୁଁ ଅଲରେଡ଼ି ଏବେ ଆସି ପହଞ୍ଚିଛି ବାଡ଼କୁ। ଏଇଠି ଆମର ପିଆଜ ବହୁତ କିଛି ଲଗା ହେଇଛି, କିନ୍ତୁ ପ୍ରାୟତଃ ପିଆଜ ଲଗା ହେଇଛି। ଏଠି ମୁଁ ପହଞ୍ଚିଲି କାହିଁ ବୋଲେ ପିଆଜ ପାଇଁ ଜାଗା ବନେଇବାର ଅଛି। ଏଇଟା କାଲି ବନେଇ ଦେଇଥିଲି ଜାଗାଟା। ଆଉ ବାକି ଏପଟେ ତ ଦେଖିପାରୁଥିବେ ପିଆଜ ଲଗା ହେଇଛି, ବଟ୍ ବହୁତ ଛୋଟ ଛୋଟ ହେଇଛି ନା ପିଆଜ, ତ ବଡ଼ ହେଇନି। ବଡ଼ ହେଲେ ପୁରା କ୍ଲିୟରଲି ଦେଖାଯିବ। ବଟ୍ ଏପଟେ ଜାଗା ବନେଇ ଦେଇଛି, ଆଉ ଗୋଟେ ସେପଟେ ଖାଲି ରହିଯାଇଛି, ସେପଟେ ଟିକେ ଜାଗା ବନେଇବାର ଅଛି। ସୋ ଚାଲ ଏବେ କାମରେ ଲାଗିବା। ଆଉ ତାପରେ ଯାଇକି ପୁଣି ସେପଟୁ ଯାଇକି ପୁଣି ଗୁହାଳ ଘର ସେପଟେ ଅଛି, ପୁଣି ସେପଟେ ଯାଇକି ପୁଣି ମୋତେ ପିଆଜରେ ପାଣି ଦେବାର ଅଛି। ଏବେ ଟାଇମ୍ ହେଇନି ନା, ତ ଏବେ ଗୋଟେ ନା କ'ଣ ଏମିତି ହେଇଛି, ସେଥିପାଇଁ ଏବେ ଦେଲେ ହେବନି। ଆଉ ଟିକେ I think 3ଟା ଏମିତି ଟିକେ ସନ୍ଧ୍ୟା ହେଇଯାଉ, ତାପରେ ଯାଇ ସେପଟେ ମୁଁ ପିଆଜରେ ପାଣି ଦେଇଦେବି। ସେତିକି ଭିତରେ ସନ୍ଧ୍ୟା ହେବା ପର୍ଯ୍ୟନ୍ତ ମୁଁ ଏଇଠି କାମରେ ଲାଗିଯିବି। ସୋ ଚାଲ ଜାଗା ବନେଇବା। ଫାଷ୍ଟ ମୁଁ ଏଠି ପାଣି ଦେବି, ତାପରେ ଜାଗା ବନେଇବା। ଫାଇନାଲି ଗାଇସ୍ ଦେଖନ୍ତୁ, ପୁରା ଲଗେଇ ଦେଇ ସରିଲାଣି। ଆଉ ସେଠି ମେଞ୍ଚେକିନା ଲଗେଇ ଦେଇଛି, କାହିଁ ବୋଲେ ବଳି ପଡ଼ିଲା। ତାପରେ ଏପଟେ ପାଣି ଦେବାର ଥିଲା, ବଟ୍ ଟାଇମ୍ ନାହିଁ ମୋ ପାଖରେ ଏବେ। କେତେଟା ହେଲା? 5ଟା ହେଇଗଲାଣି। ଡର ଲାଗୁଛି ଏଠି ମୁଁ ଏତେ ସନ୍ଧ୍ୟା ଯାଏ ରହିପାରିବିନି, କାହିଁ ବୋଲେ ମୋର ମୁଣ୍ଡ ଧୋଇବାର ଅଛି। ଦେଖନ୍ତୁ, ଟିକେ ଲଗେଇଦେଲି, ସରିଗଲାଣି। ଦେଖିପାରୁଥିବେ, ଦୁଇଟା ଜାଗା ବନେଇଥିଲି, ସେ ଦୁଇଟା ଜାଗାରେ ପୁରା ଲଗେଇଦେବା ସରିଲା ମୋର। ଆଉ ବାକି ସେପଟେ ଶୁଖି ଯାଇଛି, ସେପଟେ ପାଣି ଦେବାର ଥିଲା, ହେଲେ ଏବେ ମୋ ପାଖରେ ଟାଇମ୍ ନାହିଁ। ଆସିକି 5ଟା 1 ହେଇଗଲାଣି। ତାପରେ ମୋତେ ପୁଣି ମୁଣ୍ଡ ବି ଧୋଇବାର ଅଛି, ପୁଣି ଗାଧେଇବାର ଅଛି। ତ ମୁଣ୍ଡ ଧୋଇବି, ଡ୍ରେସ୍ ସଫା କରିବି, ଗାଧେଇବି କହିଲା ବେଳକୁ ଟାଇମ୍ ନାହିଁ ମୋ ପାଖରେ। ପୁଣି ଘର ପାଖ ହେଇଥିଲେ ପ୍ରୋବ୍ଲେମ୍ ନାହିଁ, ତ ସନ୍ଧ୍ୟା ଯାଏ ବି ଗାଧେଇ ପାରିବି। ଟିକେ ଏପଟେ ଜଙ୍ଗଲଟା ନା, ତ ମୋତେ ଭାରି ଡର ଲାଗିବ। ଏପଟେ କୁଆଡ଼େ କୋପଟେ ସାଉଣ୍ଡ ହେବ, ପୁଣି ଚମକି ପଡ଼ିଯିବି। ସେଥିପାଇଁ ଛାଡ଼, କାଲିକି ପାଣି ଦେଇଦେବି। ତାପରେ ଯେଉଁଟା ଟିକେ ରହିଯାଇଛି, ସେଟା ଟିକେ ରହିଯାଇଛି, ସେଇଟା ବି ମଝିରେ ମଝିରେ ସେଇ ଜାଗା ଗୁଡ଼ାକରେ ଲଗେଇଦେବି, ପୋତିଦେବି। ଆଉ କ'ଣ କରିବା? ଆଜି ବୋଧେ I think ମୁଁ ବହୁତ କାମ କଲି ନା ଗାଇସ୍? ଆପଣମାନେ ଦେଖିଲେ ଆଉ ମୁଁ ସକାଳୁ ସନ୍ଧ୍ୟା ଯାଏ କ'ଣ କ'ଣ କଲି। ଆଉ ଆପଣମାନଙ୍କୁ ପୁରା ଭିଡ଼ିଓଟା କେମିତି ଲାଗିଲା, ଭଲ ଲାଗିଲା ନା ନାହିଁ? ଆଉ ପ୍ରାୟତଃ ଗାଁ ଗହଳି ଗୁଡ଼ାକରେ ଯେଉଁମାନେ ଅଛନ୍ତି, ସେମାନେ ତ ଏମିତି କାମ କରୁଛନ୍ତି। କାଜୁ ବାଡ଼କୁ ଯାଇ କାଜୁ ସଫା କରୁଛନ୍ତି, କାଠ ଆଣୁଛନ୍ତି, ପୁଣି ଯାହା ବି ପନିପରିବାରେ ପାଣି ଦେବାର ଅଛି ପାଣି ଦେଉଛନ୍ତି, କି ପନିପରିବା ଲଗେଇବାର ଥିବ ଦେନ୍ ଲଗାଉଛନ୍ତି। ଏମିତି ବହୁତ କାମ କରୁଥିବେ।
ମୁଁ ବି କରୁଛି। ଆଉ ଯେବେଠୁ ଗାଁରେ ରହିଲି, ଘରେ ରହିଲି, ତ ସେବେଠୁ ଘର ଲୋକଙ୍କୁ ଟିକେ ଟିକେ ନା ହେଲ୍ପ କରୁଛି। ଏତେ ବି ନୁହଁ, ବାସ୍ ଯେତିକି ମୋ ଦ୍ୱାରା ହେଇପାରିବ ମୁଁ ସେତିକି ସେମାନଙ୍କୁ ହେଲ୍ପ କରୁଛି। ଆଉ ଯେଉଁଟା ମୋ ଦ୍ୱାରା ହେଇପାରିବନି ସେଇଟା ମୁଁ କରୁନି। ତ ଏବେ ମୁଁ ଗାଧେଇ ଯିବି, ଏବେ ଘରକୁ ଯିବାର ଅଛି। ଗାଧେଇ ସରେଇକି ପୁଣି କାନ୍ଦୁଳ ଶୁଖେଇ ଦେଇଛି, ସେ କାନ୍ଦୁଳ ବି ବାହାର କରିବାର ଅଛି। ସନ୍ଧ୍ୟା ହେଇଗଲାଣି, ପୁଣି ସେଠି ଯଦି ଛେଳି ଯଦି ଚଢ଼ିକି ଯଦି ଛେଳି ଖାଇ ଦେଇଥିବ କହିଲେ ଗଲାରେ ଭାଇ, ଆଉ ଡାଲି ବନେଇ ହେବନି, ସେଇଟା ପୁଣି ଗୋଟେଇବାର ଅଛି। ଏବେ ଜଲ୍ଦି ଯାଇ ଜଲ୍ଦି ଗାଧେଇବାର ଅଛି, ଆଉ ମୁଁ ଲେଟ୍ ବି କରିବାର ନାହିଁ। ଲେଟ୍ କଲେ ମୋତେ ହିଁ ପ୍ରୋବ୍ଲେମ୍ ହେବ। ସୋ ଚାଲ ଗାଇସ୍ ଯିବା। ସୋ ଆଜିର ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେ ନାହିଁ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏମିତି ମୁଁ ଭିଡ଼ିଓ ଆଣୁଥିବି, ବାସ୍ ଆପଣମାନେ କଣ୍ଟିନ୍ୟୁ ଦେଖିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, bye bye.